ଦର୍ଶକ ବନ୍ଧୁମାନେ, ଆପଣମାନେ ଭାବୁଥିବେ ବାସ୍ 15 ଦିନ ପରର ଘଟଣା ଦେଖୁଛନ୍ତି, ହେଲେ ବିଶ୍ୱାସ କରିବେନି, ଏଇ 15 ଦିନ ଭିତରେ ବହୁତ କିଛି ବଦଳି ଯାଇଛି। ତେବେ ଆସନ୍ତୁ ଦେଖିବା 15 ଦିନ ଭିତରେ କ'ଣ କ'ଣ ବଦଳିଛି। ହଁ, ହ୍ୟାଲୋ ବୋଉ। ନା, ଆମେ ଏବେ ଆସି ପହଞ୍ଚୁ ଆଉ। ନାଇଁ, ଖୁଡ଼ି ଘରେ ନାହାନ୍ତି। What?
ଏଇଠି ଶୁଣୁଛ, ଅର୍ଚ୍ଚନା ଘରେ ନାହିଁ।
ମୁଁ ବି ଏବେ ଶୁଣିଲି, ଅଭି ବି ଘରେ ନାହିଁ।
फॉर्मूला नंबर 406, जब मियाँ बीबी राजी तब भाग के करेंगे शादी।
What?
ଇଏ ପୁଣି ତୋର କିଏ new formula?
No talking, only follow me.
ଆରେ ଡିସ୍କୋ ଜମାନା ରେ, ଡିସ୍କୋ ଜମାନା, ସାଇକେଲ ରେ ଯମତେ ତା ନା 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 ତା ନା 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 ରେ ତା ନା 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 ନା।
ଆରେ, ତମ ମା କଣ ତମକୁ ଖାଇବାକୁ ଦେଇନି? ଜଲ୍ଦି ଚଲଉନ।
ମୋର ଏପଟୁ ତଳୁ ପାଣି ହେଇଗଲାଣି।
ରହିଯା ଅର୍ଚ୍ଚନା।
ଓଲା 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 ଓଲା।
ଦେଖ ଦିଦି, ତୋ ଲଭ୍ ଷ୍ଟୋରି ମୁଁ ବନେଇଦେଲି, ତୁ ଆଉ ମୋ ଲଭ୍ ଷ୍ଟୋରି ବିଗାଡ଼ନା।
ହଁ, ହଉ, ଟେନସନ୍ ନିଅନି, ଚାଲ ଭଲସେ ବସିକି କଥାବାର୍ତ୍ତା ହବ।
ଦିଦି ଦେଖ, ତତେ ମୁଁ ଏତେ ବୁଝେଇକି ତମ ଜଣଙ୍କ ଲଭ୍ ଷ୍ଟୋରି ବନେଇଛି।
କ'ଣ ହେଲା? ଆମ ଲଭ୍ ଷ୍ଟୋରି ତମେ ବନେଇଛ? ଆରେ, ସବୁ କଥା ତ ଆମ ପାଇଁ ହଉଛି ନା। ସେଦିନ ଆମେ ମନ୍ଦିରରେ, I think ମୁଁ ତମକୁ ଗୋଟେ କୋଉଠି ଦେଖିଛି।
Trivedi College, 2015 batch, +3 final year, Bhumika Padhiari, roll number 90।
Bhumi? What a coincidence! ଆରେ, ଏତେ ବର୍ଷ ପରେ ତମକୁ ମୁଁ ଦେଖୁଛି। ତମେ ବିଶ୍ୱାସ କରିବନି, ସେଦିନ ଏକ୍ଜାମ ଦିନ ମୁଁ ତମକୁ କେତେ ଖୋଜିଛି, ହେଲେ
ହେଲେ ପାଇଲନି। ପାଇଥିଲେ ଆନ୍ସର ସବୁ କପି କରିଦେଇଥାନ୍ତ।
ଓ ଆଚ୍ଛା, ହିଟଲର ମ୍ୟାଡାମ ବି ତାହେଲେ ଏଠିକି ଆସିଛନ୍ତି।
ହଁ।
ଆକ୍ଚୁଆଲି ଏକ୍ଜାମ ଦିନ ସକାଳେ ମୋ ପାଖକୁ କଲ୍ ଆସିଲା ଯେ ବାପାଙ୍କର ହାର୍ଟଚୋକରେ ଦେହାନ୍ତ ହେଇଗଲା।
ଆଉ ଏପଟେ ମୁଁ ମୋ ଭିତରେ କନଫିଡେନ୍ସ ରଖିକି ତମକୁ ପ୍ରପୋଜ କରିବା ପାଇଁ ପାଗଳ ଭଳିଆ ଖୋଜୁଥାଏ।
ପିଲାଟି ବେଳୁ ମା ଚାଲି ଯାଇଥିଲା, ଏବେ ପୁଣି ବାପା ଚାଲିଗଲେ।
It's okay, ତମ ସିଚୁଏସନ୍ ମୁଁ ବୁଝିପାରୁଛି।
ସବୁ ତ ଏଠି ଠିକଠାକ ଅଛି, ତ ଏଠି ମୁଁ କବାବରେ ହଡି ହବାକୁ କ'ଣ ପାଇଁ ରହିବି? ତ ମୁଁ ଯାଉଛି ମନ୍ଦିର ଚାରିପଟେ ବୁଲିବି।
ହଁ, ହଉ, ଚାଲ ବସିକି କଥାବାର୍ତ୍ତା ହେବା।
ୱେଟ୍ ୱେଟ୍, ତମକୁ କିଛି ଗଡ଼ବଡ଼ ଲାଗୁନି?
ଗଡ଼ବଡ଼? ହେଲେ କେମିତିଆ ଗଡ଼ବଡ଼?
ତମେ ବି ଠିକ୍ ସେଇ ମନ୍ଦିରକୁ ଆସିଛ ଯୋଉଠିକି ମୁଁ ଆସିଛି।
ଆରେ ନା ନା, ଆକ୍ଚୁଆଲି ପ୍ରେମପୁର ଗାଁରେ ମୁଁ ଯାହା ଘରେ ଭଡ଼ା ରୁହେ, ତାଙ୍କ ପୁଅ ଅଭି ଏ ମନ୍ଦିରରେ ଗୋଟେ ଭୋଗ।
ଆଚ୍ଛା, ଏବେ ବୁଝିଲି ଏ ଭୋଗର କ'ଣ ଚକ୍କର ଅଛି।
ହେଲେ କି ଚକ୍କର?
ଆକ୍ଚୁଆଲି ରବି ମଉସାଙ୍କ ପୁଅ ଅଭି ସହିତ ଅର୍ଚ୍ଚନା।
ଓହୋ, ଏମିତି। ତେବେ ଆମେ ବି ଏଥର ପାଲଟା ଚାଲ ଖେଳିବା।
ଯେତେ ଯାହା ହେଲେ ତମେ ଦି ଜଣ ଓଲ୍ଡ ଲଭର ନା?
ସେଥିପାଇଁ ତ ଆମେ ଦି ଜଣ ବାହା ନ ହବା ପାଇଁ ଆକ୍ଟିଂ କରୁଥିଲୁ।
ଆଉ କିଡନାପିଂ?
ଦିଦି, ମତେ ଏସବୁ ଆଇଡିଆ ମଧୁ ଦିଦି ଦେଇଥିଲେ। କଣ କରିବି, କଣ କଲେ ଠିକ ହେବ?
ଏତେ ଭାବୁଛ କ'ଣ ଯେ? ଫର୍ମୁଲା ନମ୍ବର 420, ହିରୋକୁ କିଡନାପ କରି ୱାର୍ଣ୍ଣିଂ ଦେବାକୁ ପଡ଼ିବ।
ମଧୁ।
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଦିଦି, ତୋର ସେଟିଂ କରିବା ପାଇଁ ମତେ ମଧୁ ଦିଦି କହିଥିଲେ। ଆଚ୍ଛା ଧନ, ମୋର ଆଇସ୍କ୍ରିମ ଖାଇବାକୁ ଇଚ୍ଛା ହଉଛି, ତମେ ମତେ ଆଇସ୍କ୍ରିମ ପାର୍ଲର ନେଇଯାଆନ୍ତନି?
ହାଏ ଅର୍ଚ୍ଚନା।
ହ୍ୟାଲୋ ଦିଦି, ନମସ୍କାର।
ନମସ୍କାର କ'ଣ କରୁଛୁ ଯେ? ମୁଁ ତ ତୋ ଦିଦିର ସାଙ୍ଗ, ତୋର ବି ବଡ଼ ଦିଦି ହେବି।
ଆଚ୍ଛା ଦିଦି, ତମେ ମତେ କଣ କହୁଛ?
ତୋର ତ ତୁ ଏତେ ସେଟିଂ କଲୁଣୁ, ତୋ ଦିଦିର ଗୋଟେ ସେଟିଂ କର।
ହଉ ଦିଦି, ତମ କଥାଟା ଟିକେ ଭାବିବି ମୁଁ।
ନେକ୍ସଟ ଇୟରରେ ଯେତେବେଳେ ମୋ ଭାଇ କ୍ରିସ୍ କିଡନାପ କରିବା ପାଇଁ ରାଜି ନଥିଲା, ସେତେବେଳେ ମୋ ଫର୍ମୁଲା ହିଁ କାମରେ ଆସିଥିଲା।
ପ୍ଲିଜ ୟାର, ମତେ ଏସବୁ କ'ଣ କହୁଛୁ?
ଦେଖ, ତୁ ଯଦି ସତରେ ମୋ ଭାଇ ହେଇଥିବୁ, ତାହେଲେ ତୁ ରାଜି ହେଇଯା।
Okay, I will try.
Formula number 235।
ତା ମାନେ ସବୁରି ମୂଳରେ ମଧୁ।
ହେଲେ ତମମାନେ ଏମିତି ଲୁଚି ଲୁଚି କ'ଣ ପାଇଁ ପଳଉଥିଲ?
ବୋଉ କହିଲା ପରା ମୋର ବୟସ ହେଇନି।
ତମେ ଦି ଜଣ ବାହା ହେଇଗଲ, ଆମେ ଦି ଜଣ ପୁଣି ବାହା ହବୁ ନା ନାଇଁ?
ଠିକ କଥା।
ଆଉ କିଛି ଦିନ ଅପେକ୍ଷା କଲେ ଅସୁବିଧା କଣ?
ବୟସକୁ ଆଉ କିଏ ପଚାରି, ପ୍ରେମ ପରା ମୋର ଯାଉଛି ସରି।
ମୋର ବି।
ସାଲି ସାହେବା, ବ୍ୟସ୍ତ ହବା କିଛି ଦରକାର ନାହିଁ, ଅଭି ଆଜିଠାରୁ ହେଲା ତୁମରି।
ହେଲେ ମିଳିବ ଆଉ କିଛି ଦିନ ଅପେକ୍ଷା କଲେ।
ପ୍ରାପ୍ତ ବୟସ ହେବା ପର୍ଯ୍ୟନ୍ତ ଚାଲିଥାଉ ଏମାନଙ୍କ ଲଭ୍ ଷ୍ଟୋରି।
ଭାରି ମିଠା ଲାଗେ ପ୍ରେମ କାହାଣୀ।